ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୁଣି ଧାତୁ ଅଧାତୁ ପାଠର ପାର୍ଟ 3 କିଛିଟି ଇମ୍ପୋର୍ଟାଣ୍ଟ MCQ question discuss କରିବା, ଯାହାକି FA exam ଗୁଡ଼ିକରେ ଆସିଥାଏ ଓ ଅନ୍ୟାନ୍ୟ ଏକ୍ଜାମ ମାନଙ୍କରେ ଆସିଥାଏ। NTS exam ହେଲା, ବୋର୍ଡ଼ ଏକ୍ଜାମ ହେଲା। କେଉଁ ଖଣିଜ ପଦାର୍ଥରୁ ଧାତୁ ନିଷ୍କାସନ ଲାଭଜନକ ହୋଇଥାଏ ତାହାକୁ କ'ଣ କହନ୍ତି? ଯେଉଁ ଖଣିଜ ପଦାର୍ଥରୁ ଧାତୁ ନିଷ୍କାସନ ଲାଭଜନକ ହୋଇଥାଏ ତାହାକୁ କ'ଣ କହନ୍ତି? ଖଣିଜ, ପଥର, ଧାତୁପିଣ୍ଡ, ଲବଣ। ସଠିକ ଉତ୍ତରଟି ଦେଖିନେବା। ସଠିକ ଉତ୍ତରଟି ହେଲା ଧାତୁପିଣ୍ଡ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମ୍ୟାଗ୍ନେସିୟମ ଆୟନରେ କେତୋଟି ଇଲେକ୍ଟ୍ରନ ଥାଏ? 12ଟି, 13ଟି, 10ଟି, 11ଟି। ମ୍ୟାଗ୍ନେସିୟମ 2+ ଆୟନରେ କେତୋଟି ଇଲେକ୍ଟ୍ରନ ଥାଏ? ଏଇ 2+ ଟିକୁ ଧ୍ୟାନ ଦେବା। ମ୍ୟାଗ୍ନେସିୟମ ଆକ୍ଚୁଆଲି 12 ନମ୍ବରରେ ଆସିଥାଏ, କିନ୍ତୁ 2+ ହେଇଗଲେ ଏଥିରେ 10ଟି ଇଲେକ୍ଟ୍ରନ ଥାଏ। ତ ମ୍ୟାଗ୍ନେସିୟମ ଆୟନରେ, ମ୍ୟାଗ୍ନେସିୟମ 2+ ଆୟନରେ କେତୋଟି ଇଲେକ୍ଟ୍ରନ ଥାଏ ନା 10ଟି। ପ୍ରଶ୍ନ ନମ୍ବର 3, ବାମ୍ଫ ସହ ପ୍ରତିକ୍ରିୟା ଦୃଷ୍ଟିରୁ କେଉଁ ଧାତୁଟି ଅନ୍ୟ ଗୁଡ଼ିକ ଠାରୁ ଭିନ୍ନ ଅଟେ? ଆଲୁମିନିୟମ, ସୀସା, ଜିଙ୍କ, ଏଫି ଆଇରନ୍। ବାମ୍ଫ ସହ ପ୍ରତିକ୍ରିୟା ଦୃଷ୍ଟିରୁ କେଉଁ ଧାତୁଟି ଅନ୍ୟ ଗୁଡ଼ିକ ଠାରୁ ଭିନ୍ନ ଅଟେ? ଉତ୍ତରଟି ହେଲା ପିବି, ସୀସା। ତୃତୀୟ ପ୍ରଶ୍ନ ସରିଯାଇଛି। ଚତୁର୍ଥ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁ ଧାତୁ ପିଣ୍ଡ ପାଇଁ ରୋଷ୍ଟିଂ ପ୍ରଣାଳୀ ବ୍ୟବହାର କରାଯାଏ? Al2O3, NaCl, ZnCO3, ZnS। ନିମ୍ନୋକ୍ତ କେଉଁ ଧାତୁ ପିଣ୍ଡ ପାଇଁ ରୋଷ୍ଟିଂ ପ୍ରଣାଳୀ ବ୍ୟବହାର କରାଯାଏ? ସଠିକ ଉତ୍ତରଟି ହେଲା ଜିଙ୍କ ସଲଫାଇଡ, ZnS। ପଞ୍ଚମ ପ୍ରଶ୍ନ, ବୈଦ୍ୟୁତିକ ବିଶୋଧନ ପ୍ରଣାଳୀରେ କ୍ୟାଥୋଡ ରୂପେ କାହାକୁ ବ୍ୟବହାର କରାଯାଇଥାଏ? ବିଶୁଦ୍ଧ ଧାତୁର ପତଳା ପାତ, ଅଶୋଧିତ ଧାତୁ, ବିଶୋଧନ କରାଯାଇଥିବା ଧାତୁରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଏକ ପତଳା ପାତ, ବିଶୋଧନ କରାଯାଉଥିବା ଧାତୁ ଠାରୁ କମ୍ ପ୍ରତିକ୍ରିୟାଶୀଳ ଧାତୁର ଏକ ପତଳା ପାତ। ସଠିକ ଉତ୍ତରଟି ହେଲା ବିଶୁଦ୍ଧ ଧାତୁର ପତଳା ପାତକୁ ବ୍ୟବହାର କରାଯାଏ। ସଠିକ ଉତ୍ତରଟି ଅପସନ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲୁହାକୁ ବାମ୍ଫ ସହ ପ୍ରତିକ୍ରିୟା କଲେ ଲୁହାର କେଉଁ ଯୌଗିକ ସୃଷ୍ଟି ହୋଇଥାଏ? Ferric oxide, FeO, Fe2O3, Fe3O4, FeCl3। ଲୁହାକୁ ବାମ୍ଫ ସହ ପ୍ରତିକ୍ରିୟା କଲେ ଲୁହାର କେଉଁ ଯୌଗିକ ସୃଷ୍ଟି ହୋଇଥାଏ? Fe3O4 ସୃଷ୍ଟି ହୋଇଥାଏ। ପ୍ରଶ୍ନ ନମ୍ବର 7, ସୀମିତ ପରିମାଣ ବାୟୁରେ କାର୍ବୋନେଟ ଧାତୁପିଣ୍ଡକୁ ଉତ୍ତପ୍ତ କରି ଅକ୍ସାଇଡରେ ପରିଣତ କରିବାକୁ କ'ଣ କୁହାଯାଏ? କ୍ୟାଲସିନେସନ, ରୋଷ୍ଟିଂ, ସଲ୍ଟେଟିଂ, ସଂକେନ୍ଦ୍ରୀକରଣ। ସୀମିତ ପରିମାଣ ବାୟୁରେ କାର୍ବୋନେଟ ଧାତୁପିଣ୍ଡକୁ ଉତ୍ତପ୍ତ କରି ଅକ୍ସାଇଡରେ ପରିଣତ କରିବାକୁ କ୍ୟାଲସିନେସନ କୁହାଯାଏ। ପ୍ରଶ୍ନ ନମ୍ବର 8, ଜଳ ସହ ପ୍ରତିକ୍ରିୟା ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ଧାତୁ ଅନ୍ୟ ଧାତୁଠାରୁ ଭିନ୍ନ? Pb, Ag, Cu, Ca। ଜଳ ସହ ପ୍ରତିକ୍ରିୟା ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ଧାତୁ ଅନ୍ୟ ଧାତୁଠାରୁ ଭିନ୍ନ? Option D, calcium. ପ୍ରଶ୍ନ ନମ୍ବର 9, 10 ଗ୍ରାମ ସୁନାରୁ ପ୍ରାୟ କେତେ ଦୈର୍ଘ୍ୟର ତାର ଟଣାଯାଇପାରିବ? 20 kilometre, 2 kilometre, 22 kilometre, 2 metre. 10 ଗ୍ରାମ ସୁନାରୁ ପ୍ରାୟ କେତେ ଦୈର୍ଘ୍ୟର ତାର ଟଣାଯାଇପାରିବ? 10 ଗ୍ରାମରୁ 20 କିଲୋମିଟର ତାର ଟଣାଯାଇପାରିବ। ଏହିପରି ପ୍ରଶ୍ନ ଗୁଡ଼ିକ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଓ ସେୟାର କରନ୍ତୁ। ଶେଷ ପ୍ରଶ୍ନଟି ଦେଖିନିଅନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧିକ ତାପ ପରିବାହୀ ଅଟେ? ରୂପା, ଲେଡ୍, ପାରଦ, ଆଲୁମିନିୟମ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧିକ ତାପ ପରିବାହୀ ଅଟେ? ସଠିକ ଉତ୍ତରଟି ହେଲା ରୂପା। Thank you. Thanks for watching. Please like, share and subscribe our Odia School YouTube channel. Thank you.